ସମସ୍ତେ ତତ୍ପର ଅଛନ୍ତି କେମିତି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠୁବୋଲି। ନିଶ୍ଚିନ୍ତ ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ଯେହେତୁ କରୋନା ଯାଇଛି ସମସ୍ତଙ୍କର, ସମସ୍ତେ ବର୍ତ୍ତମାନ ତ୍ରାହି ତ୍ରାହି ହେଲେଣି। ନିଶ୍ଚିନ୍ତ ଭଗବାନ ଡାକ ଶୁଣିବେ।
ପବିତ୍ର ଶିବରାତ୍ରି ଉପଲକ୍ଷେ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଚାଲିଛି ଏବଂ ଯାହା ସୂଚନା ରହିଛି ଯେ ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ନିହାତି ଭାବରେ ଆମ ସହିତ ଟେମ୍ପଲ ସୁପରଭାଇଜର ଅଛନ୍ତି ରାଜକିଶୋର ମହାପାତ୍ର। ଭାଇନା, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ପବିତ୍ର ମହାଶିବରାତ୍ରି, କ'ଣ ସ୍ୱତନ୍ତ୍ରତା ରହିଛି ଆଉ ନୀତିକାନ୍ତି ଯେଉଁ ସୂଚୀ ଦିଆଯାଇଥିଲା, କେମିତି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ ଭିତରେ?
ଆମର 3ଟାଠୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରି ସାହାଣ ମେଳା ହେଇଥିଲା ଏବଂ ଯାହା କୁହାହେଇଥିଲା, ପ୍ରଥମ ସେବାୟତମାନଙ୍କ ପରିବାର ଦର୍ଶନ କରିଥିଲେ ଉତ୍ତର ଦ୍ୱାର ଦେଇ। ତାପରେ ଘଣ୍ଟାଟେ ଦର୍ଶନ କରିସାରିଲା ପରେ ଜନସାଧାରଣମାନଙ୍କୁ ଛଡ଼ାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସାହାଣ ମେଳା ଚାଲିଛି ଏବଂ ନିର୍ଦ୍ଧାରିତ ସମୟରେ ରୋଷମ ମଧ୍ୟ ହେଇଛି। ଯାହା ସବୁ ବର୍ତ୍ତମାନ ଚାଲିଛି, ସମୟ ଅନୁସାରେ ଚାଲିଛି ବା ଯାହା ଚାଲିବ, ଭଗବାନ ଇଚ୍ଛା କଲେ ନିଶ୍ଚୟ ସମୟ ଅନୁସାରେ ଚାଲିବ। ବିଗତ ଦିନମାନଙ୍କରେ ଟାଇମ୍ ପୂର୍ବରୁ ବି ମହାଦୀପ ଉଠିଛି, ସମୟରେ ମଧ୍ୟରେ ବି ମହାଦୀପ ଉଠିଛି। ଆଉ ଏଥରକ କରୋନା ପରେ ବହୁତ ଜନସମାଗମ ବହୁତ ରହିଛି। ଭାରି ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ନିଶ୍ଚିନ୍ତ ଭଗବାନ ଯଦି ନିଶ୍ଚୟ ଭକ୍ତମାନଙ୍କର ଗୁହାରି ଶୁଣିପାରନ୍ତି, ନିଶ୍ଚୟ ପ୍ରଭୁ ଚାହିଁବେ ସମୟରେ ଉଠିବା ପାଇଁ।
କେତେବେଳେ ଯେଉଁ ମନ୍ଦିର ପୂଜା ସମୟରେ କେତେବେଳେ କେତେ ସମୟ ପର୍ଯ୍ୟନ୍ତ ଯେଉଁ ଦ୍ୱାର ବନ୍ଦ ରହିବ? ଯେଉଁମାନେ ସାଧାରଣ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ କଟକଣା ରହିବ, ସେମାନେ ଦେଖିପାରିବେ ନାହିଁ ଏବଂ ପୁଣି ଥରେ ପୂଜା ସରିଲା ପରେ କେତେ ସମୟ କ'ଣ ରହିଛି?
ଦେଖନ୍ତୁ, ଆମର 11ଟା ପର୍ଯ୍ୟନ୍ତ ସାହାଣ ମେଳା ରହିବ। 11ଟା ପରେ ଦର୍ଶନ କିଛି ସମୟ ପାଇଁ ବନ୍ଦ କରାଯିବ, କାହିଁକିନା ଯେଉଁ ଭିତର ଛାମୁ ପରିଷ୍କାର କରାଯିବ। ତାପରେ ଛାମୁ ପରିଷ୍କାର ସରିଲା ପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଚାଲିବ। ନୀତି ଚାଲିବା ସମୟରେ ମଧ୍ୟ ଆମର ଭକ୍ତମାନେ ଦେଖିପାରିବେ ପ୍ରଭୁଙ୍କୁ ଆଡ଼କାଠ ଠାରୁ। ଆଡ଼କାଠ ଦର୍ଶନ ସମସ୍ତେ ପାଇବେ ଆଉ ସମସ୍ତେ ଦର୍ଶନ କରିପାରିବେ ଆଉ ନିର୍ଦ୍ଧାରିତ ସମୟରେ ଭୋଗ ବି ପ୍ରସାଦ ପାଇପାରିବେ, ଯେଉଁ ଅବଢ଼ା ଭୋଗ ବାହାରିବ। ଆଉ ନିଶ୍ଚୟ ଯାହା ଦେଖାଯାଉଛି, ନିଶ୍ଚୟ ସମୟ ପୂର୍ବରୁ ହେବ କି ସମୟ ହେବ କି ସମୟ ପରେ ହେବ, ସେ ପ୍ରଭୁ ଜାଣିଥିବେ।
ଆଉ ଗୋଟେ କଥା ଯେ ଆମେ ଗତ 2ରୁ 4 ବର୍ଷ, 4 ବର୍ଷ କି 5 ବର୍ଷ ହେଲା ଦେଖି ଦେଖି ଆସୁଛୁ ଯେ ନିର୍ଦ୍ଧାରିତ ସମୟ ସମୟରେ ହିଁ ମହାଦୀପ ଉଠେ, କିନ୍ତୁ ତା ପୂର୍ବରୁ ଟିକେ ବିଳମ୍ବ ହୁଏ ଏବଂ ସମସ୍ୟା ମଧ୍ୟ ବିଭିନ୍ନ ସମୟରେ ଦେଖାଯାଏ। କେତେବେଳେ ସେବାୟତଙ୍କ ଭିତରେ ଯଦି ମନମାଳିନ୍ୟ ରହିଲା, ମହାପ୍ରଭୁଙ୍କର ମହାଦୀପ ଉଠିଲା ବେଳକୁ ଲେଟ୍ ହୁଏ। ଲକ୍ଷ ଲକ୍ଷ ଭକ୍ତ ଚାହିଁ ବସିଥାନ୍ତି କେତେବେଳେ ମହାଦୀପ ଉଠିବ, କାହିଁକିନା ସମସ୍ତେ କିଏ ନିର୍ଜଳ ଉପବାସ କରିଥାନ୍ତି, କିଏ ମନ୍ଦିର ଭିତରେ ଦୀପ ଜାଳି ବସିଥାନ୍ତି। ଏ ବର୍ଷ ଆଶା କରିବା ଚଳିତ ବର୍ଷ ଯେ ଯେଉଁ ନିର୍ଦ୍ଧାରିତ କରାଯାଇଛି ସମୟ, ସେଇ ଅନୁସାରେ ମହାଦୀପ ଉଠିବ ଆଉ ଭକ୍ତମାନେ ମହାଦୀପକୁ ଦର୍ଶନ କରିବେ।
ଦେଖନ୍ତୁ, ସମସ୍ତେ ସେଥିପାଇଁ ତତ୍ପର ଅଛନ୍ତି, ସେବାୟତମାନେ ଆଉ ଆମର ଯେତେ ସବୁ ଏଠି ଆଲଟମେଣ୍ଟ କରାଯାଇଛି ସବୁ ଅଫିସର ର୍ୟାଙ୍କର ଅଫିସରମାନଙ୍କୁ, ସମସ୍ତେ ତତ୍ପର ଅଛନ୍ତି କେମିତି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠୁବୋଲି। ନିଶ୍ଚିନ୍ତ ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ଯେହେତୁ କରୋନା ଯାଇଛି ସମସ୍ତଙ୍କର, ସମସ୍ତେ ବର୍ତ୍ତମାନ ତ୍ରାହି ତ୍ରାହି ହେଲେଣି। ନିଶ୍ଚିନ୍ତ ଭଗବାନ ଡାକ ଶୁଣିବେ। ଡାକ ଶୁଣିଲା ପରେ ନିଶ୍ଚୟ ଉଠିବ।
ସମସ୍ତେ ଆଶା ରଖିଛନ୍ତି।
ଆଶା ଲାଗୁଛି ଉଠିବ। ତାପରେ ଯିଏ ଭିତରେ ବସି, ସେ ହେଉଛନ୍ତି ଭୋଳାନାଥ, ସେ ତା ଇଚ୍ଛା।
ତାଙ୍କ ଇଚ୍ଛାରେ କିଛି ହବନି।
କିଛି ହେବନି, ପତ୍ର ବି ହଲିବନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଟେମ୍ପଲ ସୁପରଭାଇଜର ଯିଏ ଥିଲେ ରାଜକିଶୋର ମହାପାତ୍ର, ପ୍ରତିକ୍ରିୟା ରଖୁଥିଲେ ଯେ ସକାଳୁ ଯେତେବେଳେ ପୂଜା ଅର୍ଚ୍ଚନା ସରିଥିଲା, ସେତେବେଳେ ସେବାୟତଙ୍କ ପରିବାର ସେମାନେ ପ୍ରଥମେ ଦର୍ଶନ କରିଥିଲେ। ତାପରେ ସାଧାରଣ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ପ୍ରବେଶ ପଥରେ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନର ପୋଲିସ ପକ୍ଷରୁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେହି ଅନୁସାରେ ବର୍ତ୍ତମାନ ଛଡ଼ାଯାଉଛି ଏବଂ 11ଟା ସମୟରେ ଯାହା କହୁଥିଲେ, ଯେତେବେଳେ ପୂଜା ଅର୍ଚ୍ଚନା ଚାଲିବ, ଆଡ଼କଠା ପାଖରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେତେବେଳେ ଛାମୁ ପରିଷ୍କାର ସରିବ, ପୁଣି ଥରେ ଭକ୍ତମାନେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରିବେ, ପାଖକୁ ଯାଇ ଦର୍ଶନ କରିପାରିବେ। ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଏବଂ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ସେହି ଅନୁସାରେ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଶା ରଖିଛନ୍ତି ସମସ୍ତେ ଯେଉଁ ନିର୍ଦ୍ଧାରିତ ସମୟ ଅନୁସାରେ ମହାଦୀପ ଉଠିବ ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ଏବଂ ସେମାନେ ଦର୍ଶନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।